ଉଦୀୟମାନ ପକ୍ଷରୁ ପଣ୍ଡିତ ଗୋପବନ୍ଧୁ ଦାସଙ୍କ 145ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ମହାନ ଦେଶଭକ୍ତ, ସେବା ଓ ତ୍ୟାଗର ପ୍ରତୀକ ପୁଣ୍ୟାତ୍ମା ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ 145ତମ ଜନ୍ମତିଥି ଚଣ୍ଡିଖୋଲ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ପାଳିତ ହୋଇଯାଇଛି। ଏଥିରେ ରାଜ୍ୟ ଅଧ୍ୟାପକ ମହାସଂଘର ସଭାପତି ଅଧ୍ୟାପକ ପବିତ୍ର କୁମାର ମାହଲା, ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର କେଦାରନାଥ ଦାସ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ କାହ୍ନୁଚରଣ ସାହୁ, ଶିକ୍ଷକ କେଦାରନାଥ ସାହୁ ପ୍ରମୁଖ ଯୋଗଦେଇ ଉଦୀୟମାନ ପକ୍ଷରୁ ସ୍ଥାପନ କରାଯାଇଥିବା ପ୍ରତ୍ୟେକ ମହାପୁରୁଷଙ୍କ ପ୍ରତିମୂର୍ତ୍ତିମାନଙ୍କରେ ମାଲ୍ୟାର୍ପଣ ପୂର୍ବକ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ପ୍ରାରମ୍ଭରେ ବାବା ଭୈରବାନନ୍ଦ ମହାବିଦ୍ୟାଳୟ ଓ ଚଣ୍ଡିଖୋଲ ସରକାରୀ ଉଚ୍ଚ ବିଦ୍ୟାଳୟ ଏବଂ ପରେ ପରେ ଉଦୀୟମାନ ଅନୁଷ୍ଠାନ କଳା ପରିଷଦରେ ଅତିଥିମାନେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ଛାତ୍ରଛାତ୍ରୀମାନଙ୍କୁ ମିଷ୍ଟା ଏବଂ ପୁରସ୍କାର ବଣ୍ଟନ କରାଯାଇଥିଲା। ଏହି ଅବସରରେ ମହାବିନାୟକଠାରେ ଥିବା ଖଣ୍ଡିଆବନ୍ଧ କାଲାବାଗୁତି ପୀଠରେ ବ୍ୟାପକ ଫୁଲ ଫଳ ଚାରା ଗଛମାନ ରୋପଣ କରାଯାଇଥିଲା। ଏହାକୁ ମନ୍ଦିର ପରିଚାଳନା କମିଟିର ସଭ୍ୟ ଶିକ୍ଷକ ମୁସଳ ହାଁସଦା, ଅନନ୍ତ ଦାସ, ଅନନ୍ତ ଚରଣ ଦାସ, ଅବସର ଶିକ୍ଷକ ଧନେଶ୍ୱର ସ୍ୱାଇଁ, ପୂଜକ ଶ୍ୟାମାଚରଣ ସାମଲ, କ୍ଷେତ୍ରବାସୀ ସାମଲ ପ୍ରମୁଖ ଯୋଗଦେଇ ଚାରା ରୋପଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପ୍ରଧାନ ଶିକ୍ଷକ ପ୍ରକାଶ କୁମାର ନାୟକ, ପ୍ରତାପ କୁମାର ଦାସ, ସ୍ନେହଲତା ବାରିଜ, ସୁଧୀର ପ୍ରତାପ ସିଂ, ଶେଷଦେବ ପୃଷ୍ଟି ଏବଂ ଅନିଲ କୁମାର ପାତ୍ର ପରିଚାଳନା କରିଥିଲେ। ଶେଷରେ ଅନୁଷ୍ଠାନର ସମ୍ପାଦକ ଅନିଲ କୁମାର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁରରୁ ଶ୍ରୀକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ରାଜ ମିଡିଆ।